ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ହୋଇଛି ୱେବକାଷ୍ଟିଂ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ଆଖି ବୁଜିଲା ଅସୁସ୍ଥ କଲରାପତରିଆ। ନୂଆପଡ଼ା ରେଞ୍ଜରେ 24 ଦିନ ଧରି ଚିକିତ୍ସା ଚାଲିଥିବା କଲରାପତରିଆ ବାଘର ଆଜି ହୋଇଛି ମୃତ୍ୟୁ। ବାଘଟି ଅସୁସ୍ଥ ହୋଇପଡ଼ିଥିବା ବେଳେ ଜଙ୍ଗଲ ଭିତରକୁ ଯାଇପାରୁନଥିଲା। ଅସୁସ୍ଥ ଅବସ୍ଥାରେ ବାଘକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଥିଲା। ଆଜି ମଧ୍ୟାହ୍ନରେ ନବୀନ ନୀତିଶ ଭେଟଘାଟ। 24 ନିର୍ବାଚନ ପୂର୍ବରୁ ଅଣ ବିଜେପି ଦଳକୁ ଏକାଠି କରିବାକୁ ଉଦ୍ୟମ ଚଳାଇଛନ୍ତି ନୀତିଶ। ବିଜେଡି କହିଲା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି ନବୀନ। ଆଜି କୋରାପୁଟରେ ଅଖଚକ ବନ୍ଦ। ସ୍ଥାନୀୟ ନିଯୁକ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ଅନ୍ୟାନ୍ୟ ଦାବିକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଏହି ବନ୍ଦ ପାଳନ ଯୋଗୁଁ ଆଜି କୋରାପୁଟରେ ଦୋକାନ ବଜାର ସବୁ ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପରେ ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ମୁହାଁଇବା ସମ୍ଭାବନା। ଓଡ଼ିଶା ଉପରେ ଏଯାଏଁ କୌଣସି ବିପଦ ନଥିବା କହିଲେ ଆଇଏମ୍ଡି ଡିଜି। ଏପଟେ ଆଜିଠୁ ରାଜ୍ୟରେ ତାତି ବଢ଼ିବା ନେଇ ସତର୍କତା ଜାରି କଲା ଏସ୍ଆର୍ସି।